ହାଇ ଫ୍ରେଣ୍ଡ, ମୁଁ ମିନେଶ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ ମୋର ନମସ୍କାର, ବଡ଼ମାନଙ୍କୁ ଛୋଟମାନଙ୍କୁ ମୋର ସ୍ନେହର ଭଲ ପାଇବା। ଆଉ ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୁଁ କ'ଣ ପାଇଁ ସାବିତ୍ରୀ ବ୍ରତ କଲି ନାହିଁ, ଆଜି ଭିଡ଼ିଓରେ ମୁଁ ଜଣାଇବାକୁ ଯାଉଛି। କାହିଁକିନା ସାବିତ୍ରୀ ବ୍ରତ ମୁଁ ନୂଆ ବୋହୂ ହେଇକି ଆସିଛି, ତ ଏ ବର୍ଷ ଭଲ ମାସଟା ହିଁ ପଡ଼ିଥିଲା ମାନେ ସାବିତ୍ରୀ ବ୍ରତ କରିବା ପାଇଁ। ତ ଫାଇନାଲି ମୋ ଯିଏ ଶାଶୁ ହେବ, ସିଏ ମୋତେ ବ୍ରତ ଟେକିଥିଲେ ହେଇଥାନ୍ତା। ତ ମୋ ବୋଉ ଜାଣିନଥିଲେ, ସେମାନେ ଭୁବନେଶ୍ୱରରେ ଅଛନ୍ତି, ଆସିବା ପାଇଁ ଲେଟ୍ ହେବ। ସେଥିପାଇଁ କାହିଁ ଆଉ ତ କାକାମାନେ ବି କହିଲେ ଯେ ଏଇ ବର୍ଷ ଫାଷ୍ଟ ବୋହୂ ଆସିଛନ୍ତି ମାନେ ବ୍ରତ କରିବେ ନାହିଁ, ଏଇ ବର୍ଷଟା ଯାଉ, ଆସନ୍ତା ବର୍ଷ କରିବେ। ସେଥିପାଇଁକା ମୁଁ ବ୍ରତ ବି କରିନି କି ସାବିତ୍ରୀ ବ୍ରତ ବି ଫାଷ୍ଟ କରିନି। ମାନେ ଫାଷ୍ଟ ଗୋଟେ ବର୍ଷ ରହିକିନା ହିଁ କରିବି ବୋଲି ଭାବୁଛି। ଆସନ୍ତା ଯେଉଁଟା ଆସିବ ସାବିତ୍ରୀ ବ୍ରତ କରିବି। ଯଦି ଗାଁରେ ଥିବି ମୁଁ ନିଶ୍ଚୟ କରିବି। ଆଉ ଏମିତିରେ ଆମେ ସାବିତ୍ରୀ ବ୍ରତ ମୁଁ କରିଥାନ୍ତି ଯେ ମୁଁ ଘରେ ଥିଲି ଆମ ଗାଁରେ, ତାପରେ ଆସିଲା ବେଳକୁ ଆମେ ବେଙ୍ଗଲୋର ଗଲୁ ନା, ସେଥିପାଇଁ ସାବିତ୍ରୀ ବ୍ରତ ହେଇପାରିଲାନି। ଆଉ ସମସ୍ତେ ଘରେ ଥିଲେ ହିଁ ସାବିତ୍ରୀ ବ୍ରତ କଲେ ଭଲ। ତ ମୋ ବୋଉ ନଥିଲେ, ଆମ ବୋଉ ତ ଭୁବନେଶ୍ୱରରେ କାମ କରନ୍ତି, ମାନେ ଏମିତି ଘରେ କମ୍ପାନୀରେ କାମ କରନ୍ତି। ତ ଫାଇନାଲି ସେଥିପାଇଁକା ମୁଁ ବ୍ରତ କରିପାରିଲି ନାହିଁ। ମୋ ଶ୍ୱଶୁର କହୁଥିଲେ ମୁଁ ସବୁ କଥା ଆଣିଦେଇଥାନ୍ତି, ହେଲେ ମୋ ବୋଉ ଯଦି ମୋତେ ବ୍ରତ ଦେଇପାରିବ, ମାନେ ସେ ପୁରୁଣା ବ୍ରତ ଦେଇ ସାରିଲେ ମୁଁ ଯାଇ ବ୍ରତ କରିବି। ସେଥିପାଇଁକା ମୁଁ ବ୍ରତ କରୁନି। ତ ଫାଇନାଲି ଆଜି ସମସ୍ତେ ବ୍ରତ ହିଁ କରିଥିବେ। ଆଜି ସୁଦଶା ବ୍ରତ, ଆଜି ଗୁରୁବାର। ଆଉ ଏଇଟା ମୁଁ 12 ମାନେ 11ଟା ହେଇଗଲାଣି, 11:30 ହେଇଗଲାଣି। ତ ମୁଁ ଖାଇସାରିଲିଣି ଅଲରେଡ଼ି। ମାନେ କ'ଣ ପାଇଁ ନା ବ୍ରତ ଫତ ତ କିଛି କରୁନି, ସଫାସୁତୁରା କରିକି ଘର ଫର ସବୁ ଗାଧେଇ ଗୁଧାକି ଖାଇସାରିଲିଣି। ସମୀର ନାହାନ୍ତି, ସେ ବୁଲିବା ପାଇଁ ଯାଇଛନ୍ତି କେଉଁଠିକି, ତାଙ୍କ ସାଙ୍ଗ ପାଖରେ ଅଛନ୍ତି। ମୁଁ ଫୋନ୍ କରିଥିଲି ଏବେ। ତ ଫାଇନାଲି ଜାଣିପାରୁଥିବେ ଏମିତି। ଆଉ ମୋ ସିଆଡ଼େ ଆମ ଗାଁରେ ମୋ ବୋଉର ବି ଗୋଡ଼ ମୋଡ଼ି ହେଇଛି। ତ ବୋଉ ଫୋନ୍ କରିଥିଲେ ଆସୁନୁ ଟିକେ ବୋଲି, ମୁଁ ଯାଇପାରିଲିନି। ଏବେ ଟିକେ ଚାଲୁଛି, କାଲି ପରଦିନ ବହୁତ ଜୋରେ ବଥା ହେଉଥିଲା ତା'ର ଗୋଡ଼, ତ ମୁଁ ଯାଇପାରିଲିନି। ତ ଏବେ ଠିକ୍ ଅଛି। ତ ମୁଁ ଭାବୁଛି ମୁଁ ବେଙ୍ଗଲୋର ଯିବା ପାଇଁ ଚାହୁଁଛି। ତ ଏବେ ଯାଇବି, ମାନେ କ'ଣ 10 ତାରିଖ 11 12ରେ ଆମେ ବାହାରିବୁ ବେଙ୍ଗଲୋର। ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇ ଦେଉଛି, କାହିଁକି ନା ଦେଖ, ଏଇଠି ଯଦି ସମୀର ପଳେଇବେ ମୁଁ ଏକୁଟିଆ ହେଇଯିବି। ଘରେ ତ ଏମିତି ଦେଖିପାରୁଥିବେ ଏକୁଟିଆ ହିଁ ମୁଁ ରହୁଛି। ସେଥିପାଇଁକା ବହୁତ ମାନେ ବୋରିଂ ଲାଗୁଛି, ହେଲେ ବି ମୁଁ ରହିଯାଉଛି, ମୋବାଇଲଟା ବୋଲି ମୁଁ ରହିଯାଉଛି। ସେଥିପାଇଁ ତ ମୁଁ ଭାବିଲି ସମୀର ପଳେଇବେ, ମୁଁ ଏଇଠି କେତେ ଏକୁଟିଆ ରହିବି କୁହନା। ଯଦି ବାପ ଘରେ ରହିଲା ବେଶୀ ଦିନଟା ଖରାପ ଲାଗୁଛି ମୋତେ। ଏବେ ବାହା ହେଇକିନା, ଆଗରୁ ଝିଅ ଥିଲି ରହୁଥିଲି କିଛି ଲାଗୁନଥିଲା, ଏବେ ବାହା ହେଇକିରି ଯାଇକିରି ବାପ ଘରେ ରହିବାଟା ମୋତେ ଭଲ ଲାଗୁନି କି ଠିକ୍ ବି ଲାଗୁନି। ତ ସମୀର କହିଲେ ଯେଉଁଠି ଇଚ୍ଛା ହେବ ସେଠି ରହିବୁ, ହେଲେ ମୁଁ କହୁଛି ନା, ଏଠି ରହିଲେ ଦେଖନ୍ତୁ ମୋ ବାପା ଏଠି ମୋ ଯିଏ ଶ୍ୱଶୁର, ସେମାନେ ବେଶୀ ଟାଇମ୍ ଘରେ ରୁହନ୍ତି ନାହିଁ, କାମ କରିକି ପଳାନ୍ତି। ତାପରେ ମୁଁ ଏକୁଟିଆ କେତେବେଳେ କେମିତି, ଆମ ଘର ମାନେ ଦୁରିଆ, ପୁରୁଣା ଘରଟା ଯଦି ଥାନ୍ତା ଏକା ପାଖରେ ସମସ୍ତେ ଥାଆନ୍ତୁ ତ ମୁଁ ରହିଯାଇଥାନ୍ତି। ଏଠି ଏକୁଟିଆ ଟାଇପ୍ର ଘରଟା ହେଇଯାଉଛି ଦାଣ୍ଡ ସାଇଡ଼୍ରେ, ହେଲେ ସେଥିପାଇଁ ବୋରିଂ ଲାଗୁଛି। ସେଥିପାଇଁ ମୁଁ କହିଲି ଯାହା ମୁଁ ଅଯଥାରେ ଶୋଇ ଶୋଇ ଖାଇବି, ତ ମୁଁ ବି ଦୁଇ ପଇସା କାମ କରିଲେ ଦୁଇ ପଇସା ମୋର ବି ଦରକାର ହେଉଛି। ମାନେ ମୋର ଫ୍ରେଣ୍ଡର ବି ସାଙ୍ଗର ବି ବାହାଘର ଅଛି, କେତେ କଥା, ମୁଁ ବି ସିଆଡ଼େ ପଇସା ଟିକେ ରଖିବି ବୋଲିକା ଭାବୁଛି। ଆଉ ଫୋନ୍ କରିଦେଇଛି ତ 10 ତାରିଖ ପଇସା ପଠେଇଦେବେ ସେ ସାର୍ମାନେ। ଆମେ ଏଠୁ 11 ନଚେତ 12 ତାରିଖ ନିଶ୍ଚୟ ବାହାରିବୁ। ତ ଭଗବାନଙ୍କୁ ଏତିକି ମାଗୁଛି, ମାନେ ଡାକୁଛି ଯେ ଏଇଥର ଯେମିତି ଯିବୁ ଖୁସି, ଯିବୁ ଖୁସିରେ, ଆସିବୁ ଖୁସିରେ, ଯେମିତି କିଛି ଅସୁବିଧା ହେଉନି। ଯେବେ ଯାଇଥିଲୁ ଯେ ଆମେ ଆସିବୁ ବୋଲି ଭାବିଥିଲୁ ଦୁର୍ଗା ପୂଜାରେ ଆସିବୁ ବୋଲି, ହେଲେ କାହିଁକିନା ମୋ ଦେହ ଖରାପ ହେଇଗଲା, ଏତେ ଦେହ ଖରାପ ହେଇଗଲା ଯେ ମୁଁ ଆସିବା ପାଇଁ ଅସକ୍ଷମ ହେଇଗଲି। ତ ସମୀର ମାନେ ଧରିକିରି ଆସିଲେ। ସେ କଥା କହିଲା ବେଳେ ମୋତେ କାନ୍ଦ ବି ଲାଗୁଛି, କାହିଁକିନା ଏତେ କଷ୍ଟ ମୁଁ ଜୀବନରେ ପାଇନଥିଲି। ତ ଏତିକି ଏବେ ଯେଉଁ ଜ୍ୱରଟା ହେଲି ବହୁତ କଷ୍ଟ, ମାନେ ଏତେ କଷ୍ଟ ହେଲା ମୁଁ ଉଠି ପାରୁନଥିଲି। ମୋ ବୋଉ ମୋତେ ମାନେ ମେଡ଼ିକାଲ ଆମ ସମୀର ମାନେ ଧରିକି ହିଁ ଆଣିଲେ, ମେଡ଼ିକାଲ ନିଅନ୍ତି ଧରିକି, ବାଥରୁମ୍ ବି ଯାଇପାରେ ନାହିଁ। କେତେ କଷ୍ଟ ଜ୍ୱର, ମାନେ ଟାଇଫଏଡ଼୍ ହେଇଯାଇଥିଲା, ଟାଇଫଏଡ଼୍। ତାପରେ ଏମିତି ଆଜିକାଲି ତ ଜାଣିଥିବେ ଆଧୁନିକ ଯୁଗ ହେଲା, ହେଲେ ବି ଗାଁ ମାନେ ଗାଁ ଗହଳିରେ ସେ କାମ ଚାଲିଛି, ଗୁଣି ଗାରେଡ଼ି ଟାଇପ୍ର ଚାଲିଛି। ଆପଣମାନେ ବିଶ୍ୱାସ କରିବେନି, ହେଲେ ଆମେ ବିଶ୍ୱାସ କରୁଛୁ, କାହିଁକି ନା ଏମିତି କରିଦେବେ ଯେ ତୁମେ ମରି ହିଁ ଯିବ, ଏମିତି କରୁଛନ୍ତି ଲୋକମାନେ। ଏତେ ଆଗକୁ ଗଲାନି ବୈଜ୍ଞାନିକ ମାନେ, ସେନେ ଏମିତି ସବୁ ପାଠ ହେଲାନି, ତୁମେ ଆଜି ସରି ସେ ଗାଁ ନୀତିରେ ଧରୁଛ, ମେଡ଼ିକାଲରେ କହିବେ। ହେଲେ ମେଡ଼ିକାଲ କଥା ବି ଭଲ, ଗାଁ କଥା ବି ସତ। ଆପଣମାନେ ମିଛ ଭାବିପାରନ୍ତି, ହେଲେ ମୋର ସେଇଭଳିଆ ମାନେ ଦେହ ଖରାପ ହେଇଥିଲା, ତାପରେ ଲୋକ ଲାଗିଯାଇଥିଲେ, ସେଥିପାଇଁ ବହୁତ ଦେହ ଖରାପ ହେଲା। ତାପରେ ଚାଲି ପାରୁନଥିଲି, ଏମିତିକି।
ପୂଜା ପାଠ କରିକି ତାପରେ ଏମିତି ମେଡ଼ିସିନ ଔଷଧ ଖାଇକି ହିଁ ଭଲ ହେଇଗଲି। ଭଗବାନଙ୍କୁ କହୁଛି ଆଉ କେବେ ବି ସେମିତି ନ ହଉ, ଯେମିତି ମୁଁ ଆରାମସେ ଯିବି ଆଉ ଆରାମସେ ଆସିବି। ସମସ୍ତଙ୍କର ଆଶୀର୍ବାଦ ଥାଉ। ତ ଏତିକି ବହୁତ, ଏତିକି ଜଣ ମୋତେ ଯେତିକି ଭିଡ଼ିଓ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଯିଏ ବି ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବି ମୋର ଧନ୍ୟବାଦ ଜଣାଉଛି। ସବୁବେଳେ ଏମିତି ମୋ ସାଥିରେ ଥାଆନ୍ତୁ, ସପୋର୍ଟ କରୁଥାନ୍ତୁ। ଆଉ ଏମିତି ଆଗକୁ ମୁଁ ଯିବାକୁ ଚାହୁଁଛି, ମାନେ ଭିଡ଼ିଓ ମାଧ୍ୟମରେ ସମସ୍ତେ ମୋତେ ଚିହ୍ନନ୍ତୁ। ମୋର ସେମିତି କିଛି ଦରକାର ନାହିଁ। ଆଜି ଯଦି ମରିଯିବି, କାଲି ଯଦି, ମୋର କାହିଁକି ୟୁଟ୍ୟୁବରେ ଆସିବା ପାଇଁ ମନ, ଆପଣମାନଙ୍କୁ କହିଦେଉଛି ୟୁଟ୍ୟୁବରେ, କାହିଁକି ନା ମୁଁ କେତେବେଳେ ମରିଯିବି, କେତେବେଳେ ହଜିଯିବି, ତ ଭିଡ଼ିଓରେ ସବୁବେଳେ ମୁଁ ରହିଥିବି। ମୋ ବୋଉ କି ଆମ ଭାଇ ଝିଅ ସମସ୍ତେ ଦେଖିପାରିବେ। ମୁଁ ଏମିତି ହିଁ ଭାବେ, କେତେବେଳେ ମରିଯିବି, ମୋତେ ଫଟୋରେ ତ ଗୋଟେ ଫଟୋ ଟାଙ୍ଗି ଦେବେ, ସେଇଟା ମାନେ ପଡ଼ିଗଲା ତ ଭାଙ୍ଗିଗଲା, ତାକୁ ଫୋପାଡ଼ି ଦେବେ। ଭିଡ଼ିଓରେ ଯଦି ୟୁଟ୍ୟୁବରେ ସବୁଦିନ ପାଇଁ ସେଭ୍ ହେଇକି ରହିଥିବି, ମୋ ନାଁ ସର୍ଚ୍ଚ କରିଲେ ସେମାନେ ଯେତେବେଳେ ହେଲେ ଦେଖିପାରିବେ। ସେଥିପାଇଁ ହିଁ ମୁଁ ଏଇଟା ଭାବେ। ଆଉ ସମୀରକୁ ବି କୁହେ ବହୁତ ଭିଡ଼ିଓ କରିବି, ଭିଡ଼ିଓ କରିବି, ହେଲେ ସେମାନେ ଏବେ ଟିକେ ସୁଧୁରି ଗଲେନି। ଆଗରେ ଭିଡ଼ିଓ କରିବି କହିଲେ ତାଙ୍କ ସହିତ ଟିକେ ବି ଦିଅନ୍ତି ନାହିଁ। ଏବେ ଯାହା ହଉ ଟିକେ ଟିକେ ହେଲେ ଭିଡ଼ିଓ ମାନେ କ୍ଲିପ୍ କରିକି ଆପଣମାନଙ୍କୁ ଦେଖାଉଛି ସମୀରର, ନହେଲେ ଆଗରେ ଟିକେ ବି ଆସନ୍ତି ନାହିଁ ମୋ ଭିଡ଼ିଓରେ। ଚାଲନ୍ତୁ, ମୁଁ ବହୁତ ଗଜ ଗଜ ହେଇଗଲି। ଆଉ ଆପଣମାନଙ୍କୁ ଅତି ଶୀଘ୍ର ଆମେ ଯାଇକି ଆଉ ଥରେ ଆସିବୁ ପୁଣି। ଆମର ବି କାମ ରହିଛି, ଘରେ ରହିଲେ କ'ଣ କରିବ? ଧାନ କଟା ଚାଲିଛି, ଘରେ ଲୋକ ବି ନାହାନ୍ତି କେହି, ମୁଁ ଏକୁଟିଆ ଅଛି। ସେଥିପାଇଁ ମାନେ ସୁଦଶା ବ୍ରତ କଣ ପାଇଁ କରିଲିନି ଆପଣମାନଙ୍କୁ ଜଣେଇଦେଲି। ଜାଣିପାରିଥିବେ ତ କ'ଣ ପାଇଁ କଲିନି। ଗୋଟେ ନୂଆ ବୋହୂକୁ ଜଣେ ଶାଶୁ କି ଶ୍ୱଶୁର ଯିଏ ବି ହେଇଥା, ତାଙ୍କର ଯିଏ କରୁଥିବେ, ସେମାନେ ଯଦି ବ୍ରତ ନାଇଁ ଦେଲା ପରେ ସେ କେବେ ବି ବ୍ରତ କରିପାରିବ ନାହିଁ। ସେଥିପାଇଁକା ମୁଁ ବ୍ରତ କରିନି। ତ ଫାଇନାଲି ଆଗକୁ ମୋ ଶାଶୁ ଯଦି ଯେଉଁଥର ବି ମୋତେ ବ୍ରତ ଟେକିବେ, ଆପଣମାନଙ୍କୁ ମୁଁ ବ୍ରତ କଲେ ଆପଣମାନଙ୍କୁ ସେୟାର କରିବି। ମୋର ପୂଜା ପାଠ କେମିତି ଚାଲିଛି, କେମିତି କ'ଣ ସବୁ ସେୟାର କରିବି। ଚାଲନ୍ତୁ, ଏତିକିରେ ଯଦି ଭଲ ଲାଗିଥିବ ଯଦି ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.